35 ଡିଗ୍ରୀ ମୁହାଁ ରାଜଧାନୀ ତାତି। ଏ ବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ। 5 ଦିନରେ ବଢ଼ିଲାଣି 6 ଡିଗ୍ରୀ। ସକାଳ 8ଟା, ଆଖିରୁ ନିଦ ଛାଡ଼ିନି। ହେଲେ ଝରକା ବାହାରେ ସୂର୍ଯ୍ୟଙ୍କର ପ୍ରକୋପ କିରଣ ଅସ୍ତବ୍ୟସ୍ତ କରି ପକାଉଥିଲା। ଦିନ ଯେତିକି ବଢ଼ୁଥିଲା, ତାପମାତ୍ରା ସେହି ଅନୁସାରେ ଆଗକୁ ମାଡ଼ି ଚାଲିଥିଲା। ମଧ୍ୟାହ୍ନ 12ଟା ବେଳକୁ ରାଜଧାନୀରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀରେ ପହଞ୍ଚିଥିଲା। ଅପରାହ୍ନ ବେଳକୁ ଆହୁରି ବୃଦ୍ଧି ପାଇ 34.9 ଡିଗ୍ରୀ ଛୁଇଁଥିଲା। ଯେଉଁ ସମୟରେ ସହରରେ ଥଣ୍ଡା ଅନୁଭୂତ ହେବା କଥା, ସେତେବେଳେ ଟାଇଁ ଟାଇଁ ଖରାକୁ ସାମ୍ନା କରିଛନ୍ତି ସହରବାସୀ। ମା ସରସ୍ୱତୀଙ୍କର ଆରାଧନା ପାଇଁ ଗତକାଲି ସହରରେ ଯେଉଁଭଳି ଉତ୍ସବ ମୁଖର ପରିବେଶ ଦେଖାଯିବା କଥା, ସେଥିରେ ଟିକିଏ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। କଥାରେ ଅଛି, ମାଘ ମାସରେ ବାଘ ଭଳି ଶୀତ ଅନୁଭୂତ ହୋଇଥାଏ। ଏହି ସମୟରେ ଶୀତର ପ୍ରକୋପ ଅସ୍ତବ୍ୟସ୍ତ କମିବା ସହ ବସନ୍ତ ଆରମ୍ଭ ହୁଏ। ପାଗ ସାଧାରଣତଃ ଶୁଖିଲା ଓ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥାଏ। ଦିନର ସର୍ବାଧିକ ତାପମାତ୍ରା 25ରୁ 30 ଡିଗ୍ରୀ ଓ ରାତିର ତାପମାତ୍ରା 18ରୁ 22 ଡିଗ୍ରୀ ଭିତରେ ରହିବା କଥା। ଦିନର ଆପେକ୍ଷିକ ଆର୍ଦ୍ରତା ତୁଳନାତ୍ମକ ଭାବରେ କମ୍ ରହିବା ଯୋଗୁଁ ବୁଲାବୁଲି ପାଇଁ ଏହି ସମୟ ଆକୃଷ୍ଟ ବୋଲି ଧରାଯାଉଥାଏ। ତେବେ କିଛି ବର୍ଷ ହେଲା ଭୁବନେଶ୍ୱରର ସମେତ ରାଜ୍ୟର ଅଧିକାଂଶ ସହରରେ ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ମାଘ ମାସରେ ହିଁ ବୈଶାଖର ଖରା ଅନୁଭୂତ ହେଉଛି। ତାପମାତ୍ରା 40 ଡିଗ୍ରୀ ମୁହାଁ ହେଉଛି। ଫେବୃଆରୀ ଆରମ୍ଭରୁ ଦିନ ତାପମାତ୍ରା ରେକର୍ଡ ଭାଙ୍ଗୁଛି। ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ମାସ ବେଳକୁ ସ୍ଥିତି ଆହୁରି ବିଗିଡ଼ି ଯାଉଛି। ବିଗତ ବର୍ଷଗୁଡ଼ିକ ଭଳି ଏଥର ମଧ୍ୟ ତାପମାତ୍ରା ସବୁ ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।